ଚନ୍ଦ୍ରଯାନ 3ର ଅବତରଣ ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା। ସନ୍ଧ୍ୟା 5ଟା 44ରେ ସ୍ଥିରୀକୃତ ଦୂରତାରେ ପହଞ୍ଚିବ ଲ୍ୟାଣ୍ଡର। ପରେ ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା। ସାମ୍ନାକୁ ଆସିଲା ଇସ୍ରୋ କମାଣ୍ଡ ସେଣ୍ଟରର ଫଟୋ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ନେଇ ରହିଛି ଯୋଜନା। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡରର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ସଫଳତା ହେବ ଭାରତର ଚନ୍ଦ୍ର ମିଶନ ପାଇଁ ନିର୍ଣ୍ଣାୟକ। ମିଶନ ମୁନ୍ର ସଫଳତା ପାଇଁ ଦେଶ ବିଦେଶରେ ପୂଜାର୍ଚ୍ଚନା। ଆମେରିକାର ନ୍ୟୁଜର୍ସି, ଭର୍ଜିନିଆରେ ପ୍ରବାସୀ ଭାରତୀୟଙ୍କ ପୂଜାର୍ଚ୍ଚନା। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ। ରାଜ୍ୟର ବିଭିନ୍ନ ବିଦ୍ୟାଳୟଠାରୁ ଆରମ୍ଭ କରି ମନ୍ଦିର, ମସଜିଦ୍ ଓ ଗିର୍ଜାରେ ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ପ୍ରାର୍ଥନା। ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ବ୍ରିଜ୍। 17 କର୍ମଚାରୀଙ୍କ ମୃତ୍ୟୁ। ଭଙ୍ଗା ପୋଲ ତଳେ ଚାପି ହୋଇ ରହିଛନ୍ତି ଏକାଧିକ ଶ୍ରମିକ। କାର୍ଯ୍ୟ କରୁଥିଲେ 35ରୁ 40 ଜଣ। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ନିଜ ଆଡୁ ମାମଲା ରୁଜୁ କଲା ମହିଳା କମିଶନ। 15 ଦିନ ଭିତରେ ରିପୋର୍ଟ ଦେବାକୁ ମହିଳା ବିରୋଧୀ ଅପରାଧ ଏଡିଜିଙ୍କୁ ନିର୍ଦ୍ଦେଶ। ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀ ନିର୍ଯାତନା ଦେଇଥିବା ନେଇ ରହିଛି ଅଭିଯୋଗ। ରାଜଧାନୀରେ ବଢୁଥିବା ଡେଙ୍ଗୁ ଆତଙ୍କକୁ ନେଇ ବିଏମ୍ସି ଅଫିସ ଘେରିଲା ବିଜେପି। ଅଫିସ ଭିତରକୁ ଛାଡ଼ିଲେ ମଶା ଧୂଆଁ। ଡେଙ୍ଗୁ ସ୍ଥିତିକୁ ନେଇ ମେୟର ଓ କମିଶନରକୁ ଦାୟୀ କଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି।